சொல்லு. அவரை போவேன்னு சொல்றான். உளுந்தாருன்னா அவ்வளவுதான்டா. யோ, ஹலோ.
ମୁହୂର୍ତ୍ତକ ଭିତରେ ଖୁସିର ମାହୋଲ ବଦଳିଗଲା ଦୁଃଖରେ। ୱାଟରଫଲରେ ହଠାତ୍ ବଢ଼ିଲା ଜଳସ୍ତର, ଆଉ ତାପରେ ଯାହା ହେଲା ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ବେଳେବେଳେ ବେଳା ଖରାପ ପଡ଼ିଲେ ମଜା ବି ସଜା ପାଲଟିଯାଏ, ଆଉ ଦେଖୁ ଦେଖୁ ଜୀବନ ପ୍ରତି ବିପଦ ଘନେଇ ଆସେ। ମୁହୂର୍ତ୍ତକ ମଧ୍ୟରେ ବଦଳିଯାଏ ଜୀବନର ଦୃଶ୍ୟ, ଠିକ୍ ନାଟକ ପରି। ଏମିତି ଏକ ଛାତି ଥରା ଆଉ ଲୋମ ଟାଙ୍କୁରା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ପ୍ରତ୍ୟକ୍ଷଦର୍ଶୀ ଏହାକୁ ରେକର୍ଡିଂ କରି ଭାଇରାଲ କରିଛନ୍ତି। ଆପଣ ଦେଖୁଥିବା ଏ ଚିତ୍ର ହେଉଛି ତାମିଲନାଡୁ ସାଲେମ ଜିଲ୍ଲାର। ଏଠାରେ ଥିବା ଅନାଇଭରି ୱାଟରଫଲର ମଜା ନେବାକୁ ଆସିଥିଲେ ଅନେକ ଲୋକ। ହେଲେ ଅଚାନକ ଏମିତି ଘଟିବ ବୋଲି କେହି ବି ଭାବିନଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ହସ ଖୁସି ଉପରେ ଯେମିତି ମାଡ଼ି ଆସିଲା ଅଘଟଣର କଳା ବାଦଲ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ୱାଟରଫଲରେ ହଠାତ୍ ଜଳସ୍ତର ବଢ଼ିବାକୁ ଲାଗିଲା, ଆଉ ସ୍ଥିତି ଏତେ ଗମ୍ଭୀର ହୋଇଗଲା ଯେ ଜଣେ ମହିଳା ତାଙ୍କ କୁନି ଛୁଆକୁ ଧରି ବୁଲୁଥିବା ବେଳେ ପ୍ରବଳ ଜଳସ୍ରୋତ ଓ ପଥରରେ ଫସି ରହିଗଲେ। ଏ ଦୃଶ୍ୟ ଦେଖି ଲାଗୁଥିଲା ଯେପରି ମୁହୂର୍ତ୍ତକ ମଧ୍ୟରେ କିଛି ବି ଘଟିପାରେ, କାରଣ ଜଳପ୍ରପାତରେ ଏତେ ବେଗରେ ପାଣି ଆସୁଥିଲା ଯେ ସେଥିରୁ ରକ୍ଷା ପାଇବା ସହ ନିଜ ପିଲାକୁ ବଞ୍ଚାଇବା ମହିଳାଙ୍କ ପକ୍ଷେ ସମ୍ଭବ ନଥିଲା। ସମୟ ଗଡ଼ିବା ସହ ଭୟ ଓ ବିପଦ ବଢ଼ୁଥିଲା। କିନ୍ତୁ କଥାରେ ପରା ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଠିକ୍ ଏହି ସମୟରେ ମାନବିକତା ଓ ସାହସର ଉଦାହରଣ ସାଜି ମା ଓ ଛୁଆକୁ ବଞ୍ଚାଇବାକୁ ଆସିଗଲେ ସୁରକ୍ଷାକର୍ମୀ। ସେମାନଙ୍କୁ ବଞ୍ଚାଇବାର ଏହି ଦୃଶ୍ୟ ଏବେ ଇଣ୍ଟରନେଟରେ ଭାଇରାଲ ହେଉଛି, ଯାହାକୁ ଯେ କେହି ବି ଦେଖୁଛନ୍ତି ତାଙ୍କ ଲୋମ ଟାଙ୍କୁରି ଉଠୁଛି ଆଉ ଛାତି ଥରି ଯାଉଛି। ମନେ ହେଉଛି କିଛି ହେବନି ତ, କିନ୍ତୁ ଉଦ୍ଧାରକାରୀ ଦଳ ବହୁତ ସାହସିକତାର ସହ ନିଜ ଜୀବନକୁ ବାଜି ଲଗାଇ ମା ଛୁଆଙ୍କ ଜୀବନ ବଞ୍ଚାଇବାକୁ ଅପ୍ରାଣେ ଚେଷ୍ଟା କରିଚାଲିଥିଲେ। ଏହି ବିପଦପୂର୍ଣ୍ଣ ଉଦ୍ଧାର କାର୍ଯ୍ୟକୁ ଦେଖିଲେ ଲାଗିବ ଯେମିତି କେଉଁ ହଲିଉଡର ଆଡଭେଞ୍ଚର ଫିଲ୍ମ, ହେଲେ ଇଏ ଥିଲା ଏକଦମ ବାସ୍ତବତା। ଯିଏ ବି ଦେଖୁଥିଲା ତାର ହାର୍ଟବିଟ୍ ବଢ଼ିଯାଉଥିଲା, କାହିଁକିନା ତଳେ ଚାଲିଛି ପ୍ରଖର ପାଣିର ସ୍ରୋତ। ଥରେ ଖସି ପଡ଼ିଲେ ବଞ୍ଚିବା ତ ଦୂରର କଥା, ଚିହ୍ନ ବର୍ଣ୍ଣ ବି ରହିବ ନାହିଁ। ହେଲେ ଉଦ୍ଧାରକାରୀ ଦଳ ନିଜ ଜୀବନକୁ ମରଣ ମୁହଁକୁ ନେଇ ମା ଓ ଛୁଆର ଜୀବନ ବଞ୍ଚାଇବାକୁ ସଫଳ ହେଲେ। କିନ୍ତୁ ନିଜ ଜୀବନ ବଞ୍ଚାଇବା ବେଳକୁ ବଦଳିଗଲା ସ୍ଥିତି। ରସି ସାହାଯ୍ୟରେ ଉଦ୍ଧାର କରୁଥିବା ଏହି ସୁରକ୍ଷା କର୍ମୀ ଯେତେବେଳେ ନିଜେ ବଞ୍ଚିବା ପାଇଁ ରସି ଧରିଲେ, ଠିକ୍ ସେତିକି ବେଳେ ଛିଡ଼ି ପଡ଼ିଲା ଆଉ ଖସରା ପଥରରେ ଖସିଗଲା ଗୋଡ଼। ନିମିଷକ ଭିତରେ ପାଣିର ସୁଅରେ ଭାସିଗଲେ। ଏ ଛାତି ଥରା ଦୃଶ୍ୟ ସେଠାରେ ଥିବା ଲୋକଙ୍କ ମନକୁ ଖୁବ୍ ବ୍ୟଥିତ କରିଥିଲା। କିନ୍ତୁ ଭଗବାନ ବି ଏତେ ନିଷ୍ଠୁର ହୋଇପାରିଲେ ନାହିଁ, ବଞ୍ଚାଇଦେଲେ। ସେମାନେ ସୁରକ୍ଷିତ ଭାବେ କୂଳକୁ ଚାଲି ଆସିଲେ। ଉଭୟ ସୁରକ୍ଷାକର୍ମୀ ପ୍ରଖର ସୁଅରେ ଭାସିଯିବା ପରେ ବି ପହଁରି ପହଁରି କୂଳରେ ଲାଗିବାକୁ ସକ୍ଷମ ହୋଇପାରିଲେ। ସତରେ ସାହସ ଏବଂ ପରୋପକାରର ମହତ୍ତ୍ୱ ଯେ କେତେ, ସେ କଥା ଈଶ୍ୱର ବି ଭଲ ଭାବେ ଜାଣନ୍ତି। Bureau report, K News Odisha.